Hello friends, welcome back to our YouTube channel. This is Job with Mr. Prabhat. Friends, ଆସିଯାଇଛି OSSSC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ 2026 ପାଇଁ ଆସିଯାଇଛି, ଯେଉଁଟାକି 32,050ଟି ପୋଷ୍ଟ ରହିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଫ୍ରେଣ୍ଡସ୍, ପୋଷ୍ଟ ଆସିଛି RI, ଅମିନ, ARI, PO, other ପାଇଁ ଆସିଛି। ତୁମର ଏଜ୍ ରହିବ ତୁମର 18ରୁ 38 ବର୍ଷ। ଏଲିଜିବୁଲ୍ ରହିବ ତୁମର 10th, +2, graduate ତିନିଟା ରହିବ। ତୁମର ସାଲେରୀ ରହିବ ଯଦି ଦେଖିବ ତୁମ 21,700ରୁ 1,12,000 ପର୍ଯ୍ୟନ୍ତ ରହିବ ଏବଂ ଏକ୍ଜାମ୍ ପାଟର୍ନ ରହିବ ତୁମର MCQ। Friends, ଏହା ଥିଲା ତୁମର ନ୍ୟୁ ଅପଡ଼େଟ୍ OSSSCର ଅଫିସିଆଲ୍ ୱେବସାଇଟ୍ରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ OSSSC CRE recruitment 2026 ଅଛି। ତୁମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSC recruitment 2026 for 3250 post RI, ARI, ICD supervisor and other post. The candidates with postgraduate bachelor degree, diploma, +2 can apply online. ଯେଉଁଟାକି ତୁମର ଆପ୍ଲିକେସନ୍ ଓପନ୍ ହେଇଛି 7/1/2026ରେ ଏବଂ ଏହା କ୍ଲୋଜ୍ ହେଉଛି 6/3/2026। ଏହା the candidate shall be online apply through OSSSC website, ଯେଉଁଟାକି osssc.gov.in ୱେବସାଇଟ୍ରେ ଆପ୍ଲାଏ କରିପାରିବ। ହେଲା OSSSC combined post recruitment 2026 vacancy details ରହିଛି। ମାନେ ପୋଷ୍ଟ ନେମ୍ ରହିଛି Revenue Inspector Group B post. Revenue Inspector ପାଇଁ ରହିଛି 665 ପୋଷ୍ଟ ରହିଛି। ନେକ୍ସଟ ରହିଲା ICDS supervisor group ବିର ସାଲେରୀ ରହିବ ତୁମର ଟୋଟାଲ୍ ପୋଷ୍ଟ ରହିଛି 286ଟି ପୋଷ୍ଟ ରହିଛି। ନେକ୍ସଟ ରହିଛି Village Agriculture Group C vacancy ରହିଛି, ଟୋଟାଲ୍ 520ଟି ପୋଷ୍ଟ ରହିଛି। ନେକ୍ସଟ ରହିଛି ଜୁନିୟର ଆସିଷ୍ଟାଣ୍ଟ ରହିଛି, ଗ୍ରୁପ୍ ସି ଭ୍ୟାକେନ୍ସି ରହିଛି, 1237ଟି ପୋଷ୍ଟ ରହିଛି। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟା ARI ପାଇଁ ରହିଛି, ଗ୍ରୁପ୍ ସି ଭ୍ୟାକେନ୍ସି 422ଟି ପୋଷ୍ଟ ରହିଛି ଏବଂ ଅମିନ ପାଇଁ ରହିଛି ଗ୍ରୁପ୍ ସି ଭ୍ୟାକେନ୍ସି, ଯେଉଁଟାକି 378ଟି ପୋଷ୍ଟ ରହିଛି। ନେକ୍ସଟ ରହିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଟା ପାଇଁ ଗ୍ରୁପ୍ ସି ଭ୍ୟାକେନ୍ସି ରହିଛି, ଟୋଟାଲି 242ଟି ପୋଷ୍ଟ ରହିଛି। ଟୋଟାଲି 3250ଟି ପୋଷ୍ଟ ବାହାରିଛି ଅଲ୍ ଓଭର୍ ଓଡ଼ିଶାରେ। ରହିବ ତୁମର ଇଲିଜିବୁଲ୍ କ୍ରାଇଟେରିଆ ରହିବ ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ ଇଲିଜିବୁଲ୍ କ୍ରାଇଟେରିଆ ରହିବ bachelor degree equivalent from recognized ୟୁନିଭର୍ସିଟିରେ କରିଥିବା ଦରକାର ଏବଂ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର। ଏଜ୍ ଥିବା ଦରକାର 20 ବର୍ଷରୁ ଅଧିକ ଏବଂ 42 ବର୍ଷରୁ କମ୍, 1 ଜାନୁଆରୀ 2025 ସୁଦ୍ଧା। ନେକ୍ସଟ ରହିଲା ICDS supervisor ପାଇଁ ରହିବ bachelor degree in art, science or commerce, ଯେଉଁଥିରେ ହେଲେ ଚଳିବ। ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର ଆଉ age not less than 21, ଯେଉଁଟାକି 21 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ 42 ବର୍ଷରୁ ଅଧିକ ହେଇନଥିବା ଦରକାର। ଡେଟ୍ ଅନ୍ 1 ଜାନୁଆରୀ 2025 ସୁଦ୍ଧା ହେଇଥିବା ଦରକାର। ନେକ୍ସଟ ରହିଲା ତୁମର ଭିଲେଜ୍ ଏଗ୍ରିକଲଚର ୱାର୍କର ରହିଲା ତୁମର, ଯେଉଁଟାକି VAW ରହିବ ତୁମର pass +2 science or +2 vocational course in agriculture object ରହିଥିବା ଦରକାର ଏବଂ ହର୍ଟିକଲଚର ରହିଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ JA ପାଇଁ ରହିବ ତୁମର pass +3 in arts, science, commerce or equivalent knowledge ଥିବା ଦରକାର ଏବଂ କମ୍ପ୍ୟୁଟର ସାଇନ୍ସ ସ୍କିଲ୍ ଥିବା ଦରକାର। ନେକ୍ସଟ ରହିଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ପାଇଁ pass higher secondary examination 10th, +2, ମାନେ +2 ପାସ୍ ହେଇଥିବା ଦରକାର CHSE Odisha or equivalent or diploma in engineering from institute under State Council or Technical Education Vocational Training Odisha affiliate having knowledge and computer application ଥିବା ଦରକାର। ଏବଂ ଅମିନ ପାଇଁ ରହିବ ତୁମର pass higher secondary examination +2 କରିଥିବା ଦରକାର CHSEରୁ, ଓଡ଼ିଶା ଇକ୍ୱିଭାଲେଣ୍ଟ ଓଡ଼ିଶାରୁ କରିଥିବା ଦରକାର ଆଉ ଇକ୍ୱିଭାଲେଣ୍ଟ ହେଇଥିବା ଦରକାର ଏବଂ diploma engineering from institute under State Council ତରଫରୁ ଅଣ୍ଡର ଥିବା ଦରକାର ଏବଂ ନଲେଜ୍ ଅଫ୍ କମ୍ପ୍ୟୁଟର ଥିବା ଦରକାର। ନେକ୍ସଟ ରହିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଟାକି SFS ପାଇଁ ରହିବ ତୁମର, ଯେଉଁଟାକି +2 ପାସ୍ ଥିବା ଦରକାର, ରେକଗ୍ନାଇଜ୍ ବାଇ CHSE Odisha ତରଫରୁ ବା CBSE pattern, CBSE ହେଇଥିବା ଦରକାର। ନେକ୍ସଟ ରହିଲା Odia language must be Able to read and write and speak Odia language, must have passed in ME school examination through Odia as language subject ଥିବା ଦରକାର। ଯେମିତିକି 10thରେ ତୁମର ଲାଙ୍ଗୁଏଜ୍ ଓଡ଼ିଆ ଥିବା ଦରକାର, ଓଡ଼ିଆରେ ଗୋଟେ ଲାଙ୍ଗୁଏଜ୍ ଦେଇଥିବା ଦରକାର। ଅଦର କ୍ରାଇଟେରିଆ ରହିବ ତୁମର must be citizen in India ହେଇଥିବା ଦରକାର, ସିଟିଜେନ୍, ଗୁଡ୍ କ୍ୟାରିୟର ଥିବା ଦରକାର। If married, must not have more than one previous living expect, ମାନେ ଗୋଟେରୁ ଅଧିକା ବିବାହ କରିନଥିବା ଦରକାର। ନେକ୍ସଟ ରହିଲା ତୁମ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିବ ପେ ସ୍କେଲ୍ 35,400ରୁ 1,12,415 ରହିବ, ଯେଉଁଟାକି ପେ ସ୍କେଲ୍ 9 ରହିବ ତୁମର। ICDS supervisor ପାଇଁ ରହିବ ପେ ସ୍କେଲ୍ 35,400ରୁ 1,12,415 ରହିବ ଏବଂ ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ରହିବ ପେ ସ୍କେଲ୍ 21,700ରୁ ରହିବ 69,115 ରହିବ, ଯେଉଁଟାକି ପେ ସ୍କେଲ୍ 5 ରହିବ। ତାପରେ ରହିବ ତୁମର ଜୁନିୟର ଆସିଷ୍ଟାଣ୍ଟ JA ପାଇଁ ରହିବ ପେ ସ୍କେଲ୍ 19,900ରୁ ନେଇକି 63,200 ପର୍ଯ୍ୟନ୍ତ ରହିବ, ପେ ସ୍କେଲ୍ 4 ରହିବ। ନେକ୍ସଟ ରହିଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ପାଇଁ ରହିବ ପେ ସ୍କେଲ୍ 19,900ରୁ ନେଇକି 63,200 ରହିବ, ପେ ସ୍କେଲ୍ 4 ରହିବ। ନେକ୍ସଟ ରହିବ ଅମିନ ପାଇଁ ରହିବ ପେ ସ୍କେଲ୍ 18,000ରୁ ନେଇକି 56,915 ରହିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଟାକି SFS, pay scale ରହିବ 18,000ରୁ ନେଇକି 56,900, ପେ ସ୍କେଲ୍ 3 ରହିବ ତୁମର। ଏଭଳିଆ ବହୁତ ଭଲ ପେ ସ୍କେଲ୍ ରହିବ ତୁମର। ଏବଂ ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ରହିବ ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ ରହିବ 20 ବର୍ଷରୁ ଅଧିକ ହେଇଥିବା ଦରକାର ଏବଂ 42 ବର୍ଷରୁ କମ୍ ହେଇଥିବା ଦରକାର ଏବଂ ICDS ପାଇଁ 21 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ ମୋର୍ ଦେନ୍ 42 ବର୍ଷ ହେଇଥିବା ଦରକାର, 42 ବର୍ଷରୁ କମ୍ ହେଇଥିବା ଦରକାର। ଏବଂ Anganwadi worker get additional 5 year ବା relaxation, ICDS supervisor only. Anganwadi ତରଫରୁ ପକାଇଲେ ତୁମର 5 ବର୍ଷ ରିଲାକ୍ସେସନ୍ ରହିବ। Village agriculture worker VAW minimum 21 ବର୍ଷ ଏବଂ ମ୍ୟାକ୍ସିମମ୍ 42 ବର୍ଷ ହୋଇଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ JA ପାଇଁ ରହିବ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ ହୋଇଥିବା ଦରକାର। ଆସିଷ୍ଟାଣ୍ଟ ରେଭିନ୍ୟୁ ପାଇଁ ରହିବ, ARI ପାଇଁ ରହିବ ତୁମର 20 ବର୍ଷରୁ ଅଧିକା ହେଇଥିବା ଦରକାର ଏବଂ 42 ବର୍ଷରୁ କମ୍ ହେଇଥିବା ଦରକାର। ଏବଂ ଅମିନ ପାଇଁ ରହିବ ତୁମର 21 ବର୍ଷରୁ 42 ବର୍ଷ। ସେମ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ରହିବ ସେମ୍ 21 ବର୍ଷରୁ 42 ବର୍ଷ। ଏବଂ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିବ ମଧ୍ୟ। SC, ST, EW, ECBC ପାଇଁ ରହିବ 5 ବର୍ଷ relaxation. Women for RI, ARI, JE, Amin staff upward relaxation ରହିବ 5 ବର୍ଷ ପାଇଁ ମହିଳାମାନଙ୍କ ପାଇଁ। ପର୍ସନାଲ ଡିଜାବିଲିଟି ଥିବା ଯେଉଁମାନେ, ସେମାନଙ୍କର 10 ବର୍ଷର ରିଲାକ୍ସେସନ୍ ରହିବ। ନେକ୍ସଟ ରହିଲା ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହିବ। ନେକ୍ସଟ ରହିବ application fee. As per Odisha Payment and Recruitment Examination Fee 2025 ଅନୁସାରେ ତୁମର SC ଏବଂ ST ଏବଂ disability pay scale examination fee ରହିବ 500 ଟଙ୍କା। Using net banking, credit card, UPI ତରଫରୁ ଦେଇପାରିବ। The not refund the administration fee ରହିବ, ରିଫଣ୍ଡେବୁଲ୍ ରହିବ ନାହିଁ। ଇଭେଣ୍ଟ ରହିବ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବ ତୁମର 7/1/2026ରୁ 31/1/2026 ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଟା ଡେଟ୍ ଏକ୍ସଟେଣ୍ଡ ହେଇକି ତୁମର 7/1/2026ରୁ 6/3/2026 ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ ହେଇଛି। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍। ଷ୍ଟେଜ୍ 1ରେ ରିଟେନ୍ ଏକ୍ଜାମ୍ ରହିବ 100 mark, MCQ type OMR question ରହିବ ତୁମର। Minimum standard higher school certificate examination mode ରହିବ ତୁମର। ରିଟେନ୍ ଟେଷ୍ଟ ପାଟର୍ନ ରହିବ ତୁମର ମ୍ୟାଥମେଟିକ୍ 20ଟା କ୍ୱେଶ୍ଚନ୍ 20 ମାର୍କ, ଜେନେରାଲ୍ ଷ୍ଟଡି 20ଟା କ୍ୱେଶ୍ଚନ୍ 20 ମାର୍କ, ଇଂଲିଶରେ ଗୋଟେ 20ଟା କ୍ୱେଶ୍ଚନ୍ 20 ମାର୍କ, ଓଡ଼ିଆରେ 15ଟା କ୍ୱେଶ୍ଚନ୍ 15 ମାର୍କ, କମ୍ପ୍ୟୁଟରରେ 15ଟା କ୍ୱେଶ୍ଚନ୍ 15 ମାର୍କ, ଲୋକାଲ୍ ରିଜନିଂ ରହିବ 10ଟା କ୍ୱେଶ୍ଚନ୍ 10 ମାର୍କ। ଡ୍ୟୁରିଂ 1.5 ଘଣ୍ଟା ରହିବ ତୁମର, 1.5 ଘଣ୍ଟା ରହିବ। ନେଗେଟିଭ୍ ମାର୍କିଂ ରହିବ 0.25 ନେଗେଟିଭ୍ ମାର୍କିଂ ରହିବ, ମାନେ ଚାରିଟା ଭୁଲ କଲେ ଗୋଟିଏ ମାର୍କ କଟିବ। ନେକ୍ସଟ ରହିଲା ମିନିମମ୍ କ୍ୱାଲିଫିକେସନ୍ ମାର୍କ ରହିବ ତୁମର 30% for SC, ST, PWD ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଏବଂ 35% ଅଦର ମାନଙ୍କ ପାଇଁ ରହିବ। ନେକ୍ସଟ ରହିଲା practical skill test and in based computer skill 50 mark ରହିବ ଗୋଟେ ଘଣ୍ଟାର। Qualifying in natural with minimum 40% for all candidate. Merit list ରହିବ, ପ୍ରଫେସନାଲ୍ ମେରିଟ୍ ଲିଷ୍ଟ ବାହାରିବ ମାର୍କ ବେସିସ୍ରେ।
ନେକ୍ସଟ ଏଠି ରହିଛି ତୁମର ଏକ୍ସଟେଣ୍ଡ PDF, ଯେଉଁଟାକି ଅଫିସିଆଲ ୱେବସାଇଟ୍ର ନୋଟିସ୍ PDF ଏଠି ଡାଉନଲୋଡ଼୍ କରିପାରିବ, ଅନଲାଇନ୍ ଆପ୍ଲାଏ ମଧ୍ୟ ଏଠି କରିପାରିବ। ଏହାର ଫୁଲ୍ ଡିଟେଲ୍ସ ମୁଁ ଅଫିସିଆଲ ନୋଟିସ୍ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଦେଇଦେବି। ଚାହିଁଲେ ତୁମେ ଟେଲିଗ୍ରାମ ଗ୍ରୁପ୍ ତୁମ ଡେସ୍କ୍ରିପସନ୍ ଦେଇଦେଇଛି ଏବଂ ଆପ୍ଲାଏ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି OSSSର ଅଫିସିଆଲ ୱେବସାଇଟ୍।
ଦେଖନ୍ତୁ, OSSSର ଅଫିସିଆଲ ନୋଟିସ୍ ଏଥିରେ ମେନସନ୍ ଅଛି। ଚାହିଁଲେ ତୁମେ PDF ପାଇପାରିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ମୁଁ ଏଇର PDF send କରିଦେବି। OSSSର ଏକ୍ସଟେଣ୍ଡ ହେଇଥିଲା ଯେଉଁଟା ଡେଟ୍, ଯେଉଁଟା ଆପ୍ଲିକେସନ୍ ଏକ୍ସଟେଣ୍ଡ ହେଇଥିଲା, ସେଇ ନୋଟିସ୍ ତୁମେ ୟାକୁ ମଧ୍ୟ ପାଇପାରିବ ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଟାକି ମେନସନ୍ ଅଛି ଏକ୍ସଟେଣ୍ଡ ହେଇଛି ବୋଲି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ ଏବଂ ଚ୍ୟାନେଲକୁ ସେୟାର କରିଦେବ ଏଇଭଳି ଇନଫର୍ମେସନ୍ ପାଇଁ। ରହୁଛି, ଧନ୍ୟବାଦ।